ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଖରା ତ ପୁରା ଆସିଗଲାଣି, ଗୁଳୁଗୁଳି ପ୍ରବଳ ହେଉଛି। ହେଲେ ଆଜି ହେଉଛି ମୋର ଭାଣିଜୀ ଦିବ୍ୟାସା ଓରଫ ଗୁଗୁଲିର ଜନ୍ମଦିନ। ତେଣୁ ତା ଜନ୍ମଦିନକୁ ଯିବାକୁ ହିଁ ପଡ଼ିବ ମୋତେ, ଏବେ ବାହାରିବା ପାଇଁ ପଡ଼ିବ। ତାର ଜନ୍ମଦିନ ଆଜି। ଭଉଣୀ ଏବଂ ଭିଣେଇ ଏମାନେ ଡିସାଇଡ଼୍ କଲେ ଯେ ତାର ଜନ୍ମଦିନ ଆମେ ଗୋଟିଏ ବୃଦ୍ଧାଶ୍ରମରେ ପାଳନ କରିବା। ତେଣୁ କରିକି ଆଜି ତାର ଜନ୍ମଦିନ ସେ ଗୋଟିଏ ବୃଦ୍ଧାଶ୍ରମ, ଆମର ଭଦ୍ରକ ଜିଲ୍ଲାର ରାଣୀତାଲ ପାଖରେ ଥିବା ଏକ ବୃଦ୍ଧାଶ୍ରମରେ ତାର ଜନ୍ମଦିନ ପାଳନ କରାଯିବ। ତେଣୁ ସେଇଠାକୁ ହିଁ ମୋତେ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ବୃଦ୍ଧାଶ୍ରମ, ଦେଖିବା ଆଉ ପାଳନ କରିବା ଗୁଗୁଲିର ଜନ୍ମଦିନ। ଶେଷରେ ମୁଁ ଏବେ ଆସି ପହଞ୍ଚିଛି ରାଣୀତାଲ ପାଖରେ ଥିବା ଆମର ସେହି ବିରଜା ପ୍ରୌଢ଼ ଭବନ। ଭଦ୍ରକ ଠାରୁ ଏହାର ଦୂରତା ହେଉଛି ପାଖାପାଖି 10ରୁ 12 କିଲୋମିଟର। ଏଇଠାରେ ହିଁ ଆଜି ଭାଣିଜୀର ଜନ୍ମଦିନ ପାଳନ କରିବା। କିଛି ପିତୃମାତୃସ୍ଥାନୀୟ ଲୋକଙ୍କ ସହିତ ମିଶିବା, ତାଙ୍କ ସାଙ୍ଗରେ କିଛି ଖୁସି ବାଣ୍ଟିବା, ତା ସହିତ ନୂତନ ବସ୍ତ୍ର, ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଚାଲନ୍ତୁ ଭିତରକୁ ଯିବା। ଏହା ହେଉଛି ପ୍ରୌଢ଼ାଶ୍ରମ ଭିତରର ଦୃଶ୍ୟ। ଡାଲି, କ୍ଷୀର।
ଏଇଟା କଣ ଅଛି? ଖଟା ବୋଧେ।
ଏଇଟା ପନିର ଅଛି, ପନିର, ମିକ୍ସଚର, ଖଟା, ଡାଲି, ସେପଟେ ପାୟସ ଆଉ।
ହଁ, ପାମ୍ପଡ଼ ଅଛି, ପାମ୍ପଡ଼ଟା ଅଛି।
Happy birthday to you. Happy birthday to you, Divya. Happy birthday to you.
ତା ପାଖରେ ଟିକେ ଦିଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ।
ତୁ ଜେଜେମାକୁ ଦେ।
ଏଇଟା ନା।
ଦେଖେଇଦେ ଜେଜେମାକୁ।
ହଁ।
ଆଇକି ଖୋଇଦିଅ, ଆଇକି ଖୋଇଦିଅ ସୁନା।
ହଁ।
ପିନ୍ଧି ନଥିଲା ଫଟୋ ନା।
ତାକୁ ଖାଇବାକୁ।
ଲାଇଟ୍।
ଦେଖ, ଉଠେଇଲା।
ଫଟୋ ଉଠା, ମୁଁ ଭିଡ଼ିଓ କରୁଛି।
ସବୁ ତାରି ହାତରୁ ଦିଅ, ସେଇ ଛୁଆ ହାତରେ ଦିଅ।
ଆସନ୍ତୁ।
ଆପଣ ଦିଅନ୍ତୁ।
ସମୁଦ୍ର ପାଣିଟା ସବୁ ସମୁଦ୍ର କଣ ଅଛି, ନାव ବାଟେ ଯାଏ। ହଁ, ମିଳିମା।
ଫଟୋ ଉଠା।
ଚାଲିବ।
ମନା ତୁମେ ଦଉନ।
ନା ନା, ଦିଅ। ତମେ ଦବ। ଝିଅକୁ ଦିଅ, ଝିଅକୁ ଦିଅ ତମେ।
ଦିଅ।
ବିଜୁ।
ଦେଇକି ନମଃ ମା।
ଏଠି ଆସ, ଦିଅ। ଲୁଗା ଦେଇ ସାର।
ତାକୁ ଧର।
ଛାଡ଼ିଦେ, ସେ ଯାଅ।
ଛାଡ଼ିଦେ, ଛାଡ଼ିଦେ।
ଚାଟିଦେଲା, ସେ ଧୋଇବ।
ଆସ, ଚାଲ ଚାଲ, ଆସ। ସିଏ ତାଙ୍କର।
ସେଇଠି ଛିଡ଼ା ହବ, ସେଇଠି ଛିଡ଼ା ହବ, ସେଇଠି ବିଜୁ ମାପା ଛିଡ଼ା ହବ।
ଧର ଧର, ଏଇ ହଁ। ନା, ବୟସ ହେଲାଣି।
ହଁ, ଏଇଟା ମତେ ଦିଅ, ମୁଁ ଧରୁଛି, ଚାଲ।
ଧୋତି ଏବେ ଚେଞ୍ଜ କରା ଦି ବହି ଦବ ତମ ଗାମୁଛା।
ଗାମୁଛା ଅଛି ଭାଇ?
ନା, ସେ ଗାମୁଛା ଧୋତି ବଦଳି ବଡ ଗାମୁଛା।
6 ହାତି ଗାମୁଛା।
ସେଟା ପିନ୍ଧିଲେ ଭଲ।
6 ହାତି ଗାମୁଛା ନେଇ ଆସେ, କଞ୍ଚା ମାରି ପିନ୍ଧିବ।
ଆମକୁ ପିନ୍ଧିବା ପାଇଁ ସେଇଟା ସୁବିଧା ହେବ।
ସୁବିଧା ହବ।
ଧୋତି ବଦଳରେ।
ଧୋତି ବଦଳରେ।
ନା, ସେମାନେ ପିନ୍ଧି ସୁବିଧା ହେବନି ତାଙ୍କମାନଙ୍କ ପାଇଁ।
ଇଏ ରହିଛି ନା ଏବେ?
ନା ନା, ଇଏ ରହିନାହାନ୍ତି, ଇଏ ଖାଲି
ରୋଷେଇ ଦିଅ। ତୁମେ ଏବେ ତୁମେ ଦିଅ।
ଆପଣ ଆପଣ ଦିଅନ୍ତୁ। ଏଇଠିକି ଆସନ୍ତୁ ମଉସା, ଫଟୋଟେ ଉଠେଇବା। ଇଆଡ଼େ ଅନାନ୍ତୁ।
ମୋଟା ଡ୍ରେସଟା ମୁଁ କାଇଁ ପିନ୍ଧୁଛି?
ସାଙ୍ଗମାନେ, ଏଇ ଆମର ଏ ବିରଜା ପ୍ରୌଢ଼ାଶ୍ରମରେ ଭାଣିଜୀର ଜନ୍ମଦିନ ପାଳନ କରି ଆଜି ବହୁତ ଖୁସି ଲାଗିଲା। ବୃଦ୍ଧ ମା ଏବଂ ବାପାମାନଙ୍କୁ ଖାଦ୍ୟ ଆଉ ବସ୍ତ୍ର ବଣ୍ଟନ କରି ମଧ୍ୟ ବହୁ ଆନନ୍ଦ ଲାଗିଲା। କିନ୍ତୁ ତା ମଧ୍ୟରେ ମଧ୍ୟ ବହୁତ ଦୁଃଖ ଲାଗିଲା ଏଇଥିପାଇଁ ଯେ ଆଜିର ସମାଜରେ ଆମର ଯେଉଁ ପୁଅ ଝିଅମାନେ ଏଇ ବୁଢ଼ା ବାପା ମାଆମାନଙ୍କୁ ଘରୁ ବିଦା କରିଦେଉଛନ୍ତି ବା ଘରୁ ବାହାରି ଯିବା ପାଇଁ ପିତାମାତାମାନଙ୍କୁ ବାଧ୍ୟ କରୁଛନ୍ତି। ତେଣୁ ମୋର ଏ ସମାଜକୁ ଅନୁରୋଧ, ହେ ମୋର ପୁଅ ଝିଅମାନେ ଯେତେ ଅଛନ୍ତି, ପୁଅ ଝିଅମାନେ କେବେ ହେଲେ ନିଜର ବୃଦ୍ଧ ପିତା ମାତାଙ୍କୁ, ପିତାମାତାମାନଙ୍କ ସହିତ ଏଭଳି ବ୍ୟବହାର କରନ୍ତୁ ନାହିଁ। ପିତାମାତା ଆମ ପାଇଁ ଦେବତା, ଅଥଚ ଆପଣ ସେମାନଙ୍କୁ ଘରୁ ବାହାରି ଯିବା ପାଇଁ ବାଧ୍ୟ କରୁଛନ୍ତି ବା ବିଦା କରିଦେଉଛନ୍ତି। ଆପଣମାନେ ଟିକେ ଚିନ୍ତା କରିବା ଉଚିତ, ଭାବିବା ଉଚିତ, ସେଇ ପିତାମାତା ହିଁ ଆପଣମାନଙ୍କୁ ଏ ସମାଜକୁ ଆଣିଛନ୍ତି, ଏ ଦୁନିଆ ଦେଖେଇଛନ୍ତି। ସେଗୁଡ଼ା ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଏଗୁଡ଼ା ଯଦି ଚିନ୍ତା ନ କରିବେ, ତାହେଲେ ମୁଁ କହିବି ଆପଣମାନେ ମଣିଷରେ ଗଣା ହେବେନି, କେବେ ବି ଗଣା ହେବେନି। ଶେଷରେ ଏତିକି ଅନୁରୋଧ କରିବି, ଦୟାକରି ପିତା ମାତାମାନଙ୍କୁ ହତାଦର କରନ୍ତୁ ନାହିଁ। ସେମାନେ ଯେଉଁଭଳି ସମ୍ମାନ ପାଇବା କଥା, ସେଇଭଳି ସମ୍ମାନ ଦେଇ ନିଜ ପାଖରେ ରଖନ୍ତୁ ସବୁବେଳେ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏଠି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।